ଖାଇବ। ଯାଉନୁ, ଯା ଯା, ଯାଉନୁ।
ଯାଉନୁ, ଯା।
ତୋ ଗାଡ଼ିଟା ଖୋଲି ଦଉନୁ, ମୁଁ ପଲେଇବି।
ସାଲା ବାଂଲାଦେଶୀ, ବେଶୀ ଚାଲାକିଆ ଦେଖାଉ।
ଏ, ବାଂଲାଦେଶୀ বলবে না, বাংলাদেশি বলবে না, বাংলাদেশি বাংলাদেশি বলবে না। হ্যাঁ, আমার ঘর কলকাতা। ପାଠ ପଢିନୁ କି କଲିକତାଟା ବା ଇଣ୍ଡିଆରେ ଯାଉଛି।
ଏ ଯିବ, କଣ ଗରମ ହଉଛି ବେ? କଣ କରିବୁ, କଣ କରିବେ?
ନା, ମାନେ ଏଇଗୁଡା ଗଣ୍ଠି ପକେଇବି। ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ, ଫାଇବରରେ ଖାଇବ। ତୁ ଯାଉନୁ, ପଲା, ଯା ପଲା।
ପଳେଇବି ମାର ତ ଆଇଛୁ ଆଉ। ଶଳା ଦିନରେ ଆସିକି ବୁଲିକି ଜାଗା ଦେଖିବୁ, ରାତିରେ ଆସିକି ଶଳା ଚୋରି କରିବୁ।
ହେ ଭଗବାନ, ହେ ପ୍ରଭୁ, ଏ କି କଥା କହୁଛନ୍ତି? ହେ ପ୍ରଭୁ, ତମ ଜୀବ ଛିଡି ଯିବ। ହେ ଭଗବାନ, ଏ ଚୋରି କାହିଁ କରିବି? ବେପାର କରୁଛି ପେଟ ପାଇଁ ଆଜ୍ଞା।
ଏ ଶଳା, ଏ ବସ୍ତାରେ କଣ ରଖୁଛୁ ବେ? କଣ ରଖୁଛୁ ଏ ବସ୍ତାର?
ଭଲ ଅଛି।
କଣ ଶଳା ଭାଷା କହିଲୁ? କଣ ଶଳା, କଣ ଅଛି? କଣ ରଖୁଛୁ କଣ?
ଭଲ ଅଛି।
ଫେରେ ଭାଷା କହିଲୁ। କଣ ଶଳା, କଣ ରଖୁଛୁ କଣ? ଭଲ ଅଛି। ଏ ଶଳା, ପୁଣି ଭାଷା। କଣ ଶଳା, ବସ୍ତାରେ କଣ ଅଛି?
ଭାଇ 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 ଭାଇ, ଭଲ ଅଛି।
ଶଳା ଚୁଟି। ହଉ ଶଳା, ଚୁପଚାପ ଯା, ଚୁପଚାପ ଶଳା ଯା। ଯେତିକିର ମଣିଷ ସେତିକିର ରହିବୁ, ବେତାଳିଆ କରିବୁ ଝାମେଲା ହବ।
ଝାମେଲା କରୁନୁ, କର ଝାମେଲା କରିବୁ, ପୁଣି ନେଟ୍ କାଟିଦେବେ, ମାରିବୁ।
ଫେର ଗୋଟେ କଣ କହିଲୁ?
ନା, ମାନେ ମୁଁ କହିଲି ହଇରାଣ ହବୁ, ହଟସ୍ପଟ ମାଗିବୁ। ଯା ତୁ ପଲା, ମୁଁ ପଲେଇବି। ଯା, ଯାଉନୁ, ଯା।
ଚୁପଚାପ ଯିବୁ।
ହଁ।
ସାଙ୍ଗମାନେ, ଦିନରେ 2 ଘଣ୍ଟାରୁ ଅଧିକ କାମ ନ କରି ଅନଲାଇନରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଶୁଣି କେମିତି ଲାଗୁଛି? ଭଲ ଲାଗୁଛି ନା? ଆଜ୍ଞା ହଁ, ମୋ ସାଙ୍ଗ ରାହୁଲ ବହୁତ ଦିନ ହେଲା ଗୋଟେ ନିଜର ପ୍ରୋଜେକ୍ଟ ଚଲାଉଛି ଆଉ ତା ସବସ୍କ୍ରାଇବର ମାନଙ୍କୁ ଦିନକୁ 20,000 ଟଙ୍କାରୁ ଅଧିକା ଇନକମ୍ କରିବାରେ ସାହାଯ୍ୟ କରୁଛି। ଆଉ ସେ ତା ନିଜର ଆପ୍କୁ ଡେଭଲପ୍ କରିଛି, ଯେଉଁ ଆପ୍ର ନାଁ ହେଉଛି ହେକ୍ବଟ୍। ଏହି ଆପ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଦ୍ୱାରା ତିଆରି ହେଇଛି, ଯେଉଁଥିରେ ଆଭିଏଟର ଗେମ୍ର ଅଡ୍କୁ ଆକ୍ଚୁଆଲି ପ୍ରେଡିକ୍ଟ କରେ। ଆପଣମାନେ ନିଜେ ଦେଖନ୍ତୁ ଏଇଟା କେମିତି କାମ କରେ। ଆପଣଙ୍କୁ ଖାଲି ଗେଟ୍ ସିଗ୍ନାଲ ବଟନରେ କ୍ଲିକ୍ କରିବାର ଅଛି। ଆର ରାଉଣ୍ଡ ପାଇଁ ଏକ୍ଜାକ୍ଟ ସିଗ୍ନାଲ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯିବ। ମୁଁ ବହୁତ ଦିନ ହେଲା ଭାବୁଥିଲି, ଏଇ ସପ୍ତାହ ହେଲା ଟ୍ରାଏ କରୁଛି। ଏକ୍ସଟ୍ରା ଇନକମ୍ ସବୁବେଳେ ଲାଭଦାୟକ ହୋଇଥାଏ। ଦେଖନ୍ତୁ ମୁଁ ଗୋଟେ ଦିନ କେତେ ଇନକମ୍ କରିଛି। ମୁଁ ରାହୁଲ ସହିତ କଥା ହେଇଛି, ମୋ ସବସ୍କ୍ରାଇବର ମାନଙ୍କୁ ସେ ଆପ୍ଟି ପୁରା ଫ୍ରିରେ ଦେବ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ବର୍ତ୍ତମାନ ସେ ଲିଙ୍କକୁ କ୍ଲିକ୍ କରି ଆପଣ ଟେଲିଗ୍ରାମରେ ପହଞ୍ଚିବେ। ଟେଲିଗ୍ରାମରେ ଲେଖିବାର ଅଛି କି ମୁଁ ଗିରିଜା କମେଡିରୁ ଆସିଛି, ଆଉ ତାପରେ ଆପଣମାନଙ୍କର ନିଜ ନିଜର ପ୍ରଫିଟ୍ ନେଇଯିବେ। ଆଉ ହଁ ସାଙ୍ଗମାନେ, ଏଇ ମୌକାକୁ ଜମା ହାତ ଛଡ଼ା କରନ୍ତୁ ନାହିଁ, ହେଲେ ଦେଖି ଚାହିଁ ଖେଳନ୍ତୁ, ଆର୍ଥିକ ବିପଦ ଥାଇପାରେ।
ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ ଫାଇବର।
ଏ ମୁଠିଆଇ, ର ର ର ର।
କାଣ ବେ, କାଣ ନବୁ, କାଣ ନବୁ କା?
ମୁଠିଆ, ଏଇଟା ବାଟ ତ?
ନା, ଏଇଟା ରାସ୍ତା।
ନା ମୁଠିଆଇ, କଥା କଣ କି ମୋ ବାପା ମତେ ଡେଲି ଶୋଧୁଛି।
ଡେଲି ଶୋଧୁଛି? ଏବେ କଣ ପାଇଁ ଶୋଧୁଛି?
ମୋ ବାପା କହୁଛି ମୁଁ କାଳେ ଯୋଉ ବାଟରେ ଯାଉଛି ସେଟା କାଳେ ଅବାଟ।
ଅବାଟ? ତୋ ବାପା କହିଲା ତୁ ଯୋଉ ବାଟରେ ଯାଉଛୁ ସେଇଟା ଅବାଟ। ଗୋଟେ କାମ କର, ତୋ ବାପାକୁ କହ ନେଇକି NH ଉପରେ ଛାଡ଼ିଦବୁ, ହେଲା ସେଇଠି ଚାଲିବୁ।
ମୁଠିଆଇ, 2 ଟଙ୍କିଆ ପେଁକାଳି ଅଛି ନା?
ହଁ ଅଛି, ଦେ ପଇସା ଦେ। ନେ ପଇସା। ସାଲା କାନ ବାଜା, ଯା ଯା ଯା, ବାଜାଉ ଯା। ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ ଫାଇବର ରଖିବ, ଫାଇବର ଖାଇବ।
ର ର ର ର ଚାଚା, ର ର ର, କଣ ଡାକିଲେ? ଅଥ ଡାକିନି।
ଏ ଭଙ୍ଗା ଲୁହା।
ର ର ର ର ର ର ର, ସେ ଭଙ୍ଗା ଲୁହା ନୁହେଁ, ଫାଇବର କତୁ ଡାକ।
ଫାଇବର କତିରୁ। ଏ ଫାଇବର ରଖିବ, ଫାଇବର ଖାଇବ।
ଭାଇ, ଫାଇବର ତ ରଖିମୁ, ଫାଇବର ଖାଇବୁ କଣ?
ତୁ ପୁରା ଫୁଲ କଥାଟାକୁ ବୁଝିପାରୁନୁ। ଏ ଫାଇବର ରଖିବ, ଫାଇବର ରେ ଖାଇବ, ଫାଇବର ରେ ଖାଇବା କଥା କହୁଛି।
ଓହୋ, ଏ ଷ୍ଟିଲ୍ ହଣ୍ଡା ଗୁଡ଼ା କେତେ ଟଙ୍କା ନଉଛୁ?
ଷ୍ଟିଲ ହାଣ୍ଡା ଗୁଡା ଏଗୁଡା ଓଜନ ଦରିଆ ଆସିବ।
ଏ ଛୋଟ?
ହଁ, ଛୋଟ ସବୁ ଓଜନ ଦରିଆ, ଏଗୁଡା କିଲୋ ଅନୁସାରେ ପଇସା ସବୁ।
ଏ ମିଠି ଭାଇ, ଏଟା କି ପେଙ୍ଗାଲ ଦେଇଛୁ ବାଜୁନି? ତୋ ପେଙ୍ଗାଳି ବାଜୁନି, ତୁ ତୋ ପେଙ୍ଗାଳି ନେଇକି ମୋ ପଇସା ଦେ।
କଣ ଏଇ ସାଥେ ନେଇକି ଗଲୁ, ବଜେ ବଜେକା ଗଲୁ, ବାଜୁ ନାହିଁ। କଣ କିଛି ନା, ଛେପା ପଶି ଯାଇଥିବ ରାତି। ବାଜିବର।
ବାଦ ସାଲା, ତୁ ତାକୁ ନେଇକି ବଜେଇ ବୁଜାଇକି ଖରାପ କରିଦେଇକି ଆସି କହୁଛି ମୁଠି ଭାଇ ଖରାପ ପେଙ୍ଗାଲି। ନାଇଁ ନାଇଁ, ଏ ପେଙ୍ଗାଲି ଫେରସ୍ତ ହବନି।
ମୁଁ ଜାଣିନି, ମୋ ପଇସା ଦେ, ମୋ ବାପାଙ୍କ କତିରେ କହିଦେବି।
କଣ ତୋ ବାପା କତିରେ କହିବୁ? ତୁ ଖରାପ କରିଦେଇ ତୋ ବାପା କତିରେ କହିବୁ? ଯାଉନୁ, ତୋ ବାପା କହିବୁ ଯା।
ବାପା, ମତେ ଦେଖୁଛ ନା କେମିତି ଠକାଉଛି?
ଦେଖୁଛ ନା ଭାଇ, ତା ପୁଅ କେମିତି ମତେ ହଇରାଣ କରୁଛି।
କଣ ତା ଖୁଚୁରା ଦେ, ତା ପଇସା ଦେ, ସେ ଯାଉ ଦେ।
ନା ଭାଇ, ପଇସାଟା ଦେଇଦେଲେ ମୁଁ କେତେ ଟଙ୍କା ଲାଭ କରିବି କହିଲା? ମୁଁ ନେଇଗଲା, ଖରାପ କରିଦେଲା, ମୁଁ ଏମିତି କେମିତି ବେପାର କରିବି?
ଏ ଭାଇ, ବେଶୀ ଯୁକ୍ତି କରନା, ପଇସା ଦେ, ସେ ଛୁଆ ଯାଉ।
ହେ ସାଲା, ୟା ବେପାର କରିକି ସାଲା କିଛି ଦାମ ନାହିଁ। ସାଲା ଏଇଭଳିଆ ଗାଁରେ ବେପାର କରିକି ମାନେ ତୁ ପୁରା ଫସିବା କଥା। କଣ ଦେଖୁନୁ, ନେଲା ପେଙ୍କାଲଟାକୁ, ଠିକ ଥିଲା, ଛେପ ମେପ ପୁରେଇ ଦେଲା ନା କଣ ବାଜୁଛି ତା। କିରେ ସାଲା, ହେ ଭଗବାନ।